ଚୋରା ପଥର ପରିବହନ କରୁଥିବା ଚାରୋଟି ଟ୍ରାକ୍ଟର ପୋଲିସ ଦ୍ୱାରା ଜବତ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ନଣ୍ଡାବରରୁ ଚୋରା ପଥର ଚାଲାଣ ହେଉଥିବା ଖବର ପାଇ ରାତି ଅଧରେ ଚଢ଼ାଉ କରି ଚାରୋଟି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଏଥିସହିତ 4 ଜଣ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ପ୍ରତ୍ୟେକ ଦିନ ଏହି ଅଞ୍ଚଳରୁ ଚୋରା ପଥର ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ପୋଲିସ ଅଧିକ ସମୟ ଚଢ଼ାଉ କରୁଥିବାରୁ ମାଫିଆଙ୍କ ମନରେ ଛନକା ପଶିଥିବା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ ମହୋଦୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମଧ୍ୟ ଭୁବନେଶ୍ୱରର ଟାଣୁଆ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ଓ ବୁଧେଶ୍ୱରୀ ମଣ୍ଡଳ ସଭାପତି ଶ୍ରୀ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ 33 ନମ୍ବର ୱାର୍ଡର ଗୋଡ଼ି ଖଣି ଓ କଲେଜ ପଡ଼ିଆ ଅଞ୍ଚଳରେ ବାର୍ତ୍ତା ବଣ୍ଟନ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସମ୍ପର୍କରେ ବୁଝାଇବା ସହ ସବୁ ସ୍ଥାନରେ ସାନିଟାଇଜ ସ୍ପ୍ରେ କରି ଅଞ୍ଚଳକୁ ବିଶୋଧନ କରିଥିଲେ। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭେଜାପଦର ଗ୍ରାମର ବେସୁ ମାଝୀଙ୍କ ସ୍ତ୍ରୀ ଗୁରାଇ ମାଝୀ ସନ୍ଧ୍ୟା ସମୟରେ ଶୁଖିଲା ପାଗ ଦେଖି ତାଙ୍କ ବାପ ଘରକୁ ଯାଉଥିବା ବେଳେ ଉତ୍କଳ କମ୍ପାନୀ ଇଣ୍ଟେକ୍ ଦେଇ ଇନ୍ଦ୍ରାବତୀ ଜଳଭଣ୍ଡାରରେ ମିଶୁଥିବା ଗୋଲା ନଦୀ ଗୁରେଇ ମାଝୀ ଓ ତାଙ୍କ ପରିବାର ସମ୍ପର୍କ 3 ଜଣ ସଦସ୍ୟ ମିଶି କେ ପଞ୍ଜରା ନଦୀ ପାର ହେଉଥିବା ସମୟରେ ପୂର୍ବ ସୀମାରେ ପ୍ରବଳ ବର୍ଷା ହେବା ହେତୁ ହଠାତ୍ ପୂର୍ବ ଆଡୁ ନଦୀ ବଢି ଭସାଇ ନେଉଥିଲା। ପ୍ରାଣ ବିକଳରେ ଚେଷ୍ଟା କରି 3 ଜଣ ପାରି ହେଲେ ଏବଂ ଗୁରେଇ ମାଝୀଙ୍କୁ ନଦୀ ବଢି ଭସାଇ ନେଇଗଲା। ତା ଆର ଦିନ ଭେଜାପଦର ଓ କେ ପଞ୍ଜରା ଗ୍ରାମର ସମସ୍ତ ବନ୍ଧୁବାନ୍ଧବ ମିଶି କଳାହାଣ୍ଡି ସୀମାର ଦୁଆରସନିଠାରେ ସକାଳ 6 ଘଣ୍ଟା ସମୟରେ ଶବ ପାଇ ଅଣ୍ଡିରାକଞ୍ଚ ଥାନାରେ ଖବର ଜଣାଇଥିଲେ। ଅଣ୍ଡିରାକଞ୍ଚ ପୋଲିସ ଓ ମାଇକଞ୍ଚ ସର୍କଲର ଆର୍ଆଇ ସ୍ଥାନରେ ପହଞ୍ଚି ଉପସ୍ଥିତ ଥାଇ ଆମ୍ବୁଲାନ୍ସ ମାଧ୍ୟମରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କାଶୀପୁର ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 64 ବାଟାଲିୟନ ସିଆରପିଏଫ କେ ଗାଁ ତରଫରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଇଜିପି ସିଆରପିଏଫ ଭୁବନେଶ୍ୱର ସେକ୍ଟର ମାର୍ଗଦର୍ଶନରେ କେ ଗାଁଠାରେ ଏକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ 64 ବାଟାଲିୟନ ସିଆରପିଏଫ କମାଣ୍ଡେଣ୍ଟ ବିପ୍ଳବ ସରକାର ଉଦ୍ଘାଟନ କରି ଅଞ୍ଚଳର ଶତାଧିକ ଗରିବ ଓ ନିରୀହ ଲୋକମାନଙ୍କୁ କମ୍ବଳ, ଶାଢ଼ୀ, ଲୁଙ୍ଗି, ଗାମୁଛା, ଛତା, ଚପଲ ଇତ୍ୟାଦି ବଣ୍ଟନ କରିଥିଲେ। ଏହି ଅବସରରେ 64 ବାଟାଲିୟନ କମାଣ୍ଡାଣ୍ଟ ଶ୍ରୀ ସରକାର ଆଗାମୀ ଦିନରେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଉକ୍ତ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୀମଭୋଇ ମେଡିକାଲ କଲେଜ ପରିସରରେ ଥିବା ରକ୍ତ ଭଣ୍ଡାରେ କେନ୍ଦ୍ରରେ ରୋଟାରୀ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ରୋଟାରୀ କ୍ଲବର ସଭାପତି ମନୋଜ ଜୈନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ରୋଟାରୀ କ୍ଲବକୁ ଚେୟାରମ୍ୟାନ ରାଜୁ ମୋଦି, ସମ୍ପାଦକ ମନୋଜ କୁମାର ଅଗ୍ରୱାଲ, ଶୈଳେଶ ଜୈନ, ସଞ୍ଜୟ ଅଗ୍ରୱାଲ, ମୋହନ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ସାମ୍ବାଦିକ ଭବନରେ ମଧ୍ୟ ବଲାଙ୍ଗୀର କୂଳତା ସମାଜ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅସୀମ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମାନ ଭାବେ ଏଠି ମଧ୍ୟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ସବୁ ବର୍ଗର ଲୋକେ ସ୍ୱଇଚ୍ଛାରେ ରକ୍ତଦାନ କରି ସମାଜ ତଥା ଜନସାଧାରଣଙ୍କ ହିତରେ ଭାଗିଦାରୀ ସାଜିଛନ୍ତି।
ମୋ ନାଁ ଅସୀମ କୁମାର ଭୋଇ, ମୁଇଁ ବଲାଙ୍ଗୀର ଜିଲ୍ଲା ୟୁଥ୍ କୁଲତା ସମାଜର ପ୍ରେସିଡେଣ୍ଟ ଅଛେ।
ଆଜି ରକ୍ତଦାନ ଯେନ୍ତା ଗୋଟେ ମହତ୍ କାମ କରିଛନ୍ ଆପଣ, ଜୀବନଦାନ ବୋଲେ ଗୋଟେ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍, କାଣା କହିବେ ଏଇ ଅବସରରେ?
ଦେଖୁନ୍, ବର୍ତ୍ତମାନ କରୋନା ଭାଇରସ୍ ଲାଗି ଅନେକ ଖରାପ ପରିସ୍ଥିତି ଚାଲିଛି ସମଗ୍ର ଦେଶରେ, ଭାରତବର୍ଷରେ। ଆମ ବଲାଙ୍ଗୀର ଜିଲ୍ଲା କଥା କହିବାକୁ ଗଲେ ରକ୍ତ ଭଣ୍ଡାରରେ ବର୍ତ୍ତମାନ ରକ୍ତର ଅଭାବ ଦେଖାବାର ଲାଗି ଯାଉଛେ। ରକ୍ତ ଯେନ୍ ପ୍ରକାର ସାଧାରଣ ଲୋକମାନେ ରକ୍ତ ପାଇବାର କଥା ସେଥିରୁ ବଞ୍ଚିତ ହେଉଛନ୍, ଯଦ୍ୱାରା ବହୁତ ହଇରାଣ ହରକତ ହେଉଛନ୍।
ଲାଇଟ୍ ଆଉଛି ଟିକେ।
ସେଥିଲାଗି ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ଗୋଟେ ଡିସିସନ୍ ନେଲା ଯେ ଆମେ ରକ୍ତଦାନ ଭଳିଆ ମହତ୍ କାମଟେ କର୍ମା। ଏ ମହତ୍ କାମ କରିକିନା ସମାଜକେ କିଛି ଗୋଟେ ସହଯୋଗ କରିପାରମା, ଆଉ ଯେନ୍ ସାଧାରଣ ଲୋକମାନେ ରକ୍ତ ପାଇବାରୁ ବଞ୍ଚିତ ହେଉଛନ୍, ସେମାନେ ଆରାମସେ ରକ୍ତ ପାଇପାରିବେ ଏବଂ ତାଙ୍କର ସହଯୋଗ ଆମେ ସେମାନଙ୍କୁ ସହଯୋଗ କରିକିନା ଆମେ ନିଜକେ ଗୌରବ ମନେ କରିପାରୁ ବୋଲି ଆମେ ଆଶା କରୁଛୁ।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ଆପଣଙ୍କ ଆଜିକା କାର୍ଯ୍ୟକ୍ରମ ଅଛି?
ଆମ କାର୍ଯ୍ୟକ୍ରମରେ 60 ୟୁନିଟ୍ ରକ୍ତ ସଂଗ୍ରହ କରବାର ଆମେ ଗୋଟେ ଟାର୍ଗେଟଟେ ନେଇଛୁ ଆର୍ ଆଶା କରମୁ ଆମେ 60 ୟୁନିଟ୍ରୁ ଅଧିକା କେନ୍ତା ହେଇପାରବା, ସେଥିପ୍ରତି ଆମେ ସତ ଚେଷ୍ଟା କରୁଛୁଁ।
ସହର ତଥା ଜିଲ୍ଲା ପାଇଁ ଗୋଟେ ସୁସନ୍ଦେଶ ମଧ୍ୟ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।